ରାଜ୍ୟ ରାଜନୀତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କନ୍ଧମାଳ ଜିଲ୍ଲା କୋଟଗଡ଼ ମଣ୍ଡଳ ବିଜେପି କର୍ମୀ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଆଜି ସ୍ଥାନୀୟ ପଞ୍ଚାୟତ ସମିତିରେ ବିଡିଓ କୈଳାସ ମୁର୍ମୁଙ୍କୁ ଭେଟି ଆଲୋଚନା କରିବା ସହ କାର୍ଯ୍ୟାଳୟ ସାମ୍ନାରେ ଦାବିପତ୍ର ଚିରିଥିଲେ ଏବଂ କୋଟଗଡ଼ ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାମରେ 420ରେ ଏକ ମାମଲା ରୁଜୁ ପାଇଁ ଥାନା ଅଧିକାରୀ ହରମୋହନ ନାୟକଙ୍କୁ ଲିଖିତ ଏତଲା ପ୍ରଦାନ କରିଥିଲେ। ଏବଂ ଦେଖନ୍ତୁ କ'ଣ କହୁଛନ୍ତି କୋଟଗଡ଼ ବିଜେପି ମଣ୍ଡଳ ସମ୍ପାଦକ ମୋହନ ନାୟକ।
ଆଜିର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ହେଉଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଛାପା ଲଗାଇବା ପାଇଁ ଯେଉଁ ଚାଲିଛି ଏଠି ଘରେ ଘରେ, ତାକୁ ବନ୍ଦ କରିବା ପାଇଁ ଆଜି ବ୍ଲକ ମାଧ୍ୟମରେ ଆସି ଆମେ ଧାରଣା ଦେଇଥିଲୁ।
ବିଡିଓ ଆପଣଙ୍କୁ କ'ଣ କିଛି ଜଣେଇଲେ, ପ୍ରତିକ୍ରିୟା କିଛି ଜଣେଇଲେ?
ବିଡ଼ିଓ କହିଲେ ମୋତେ ଓଡ଼ିଶା ସରକାର ଚିଠି କରିଛନ୍ତି, ସେଥିପାଇଁ ମୁଁ ଲଗାଉଛି ବୋଲି କହିଲେ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।